ହଣ୍ଡାରେ ଥୁଆ ହୋଇଛି ମାଛ ଭଜା, କ୍ଷୀରି ବି ସରିଛି। ଅଧା ଅଧି ଭୋଜି ପ୍ରାୟ ପ୍ରସ୍ତୁତ। ପଡ଼ିଥାନ୍ତା ଚତୁର୍ଥୀ ପିଣ୍ଡ, ପଳାଇଲା ନବବଧୂ। ଏରୁଣ୍ଡି ଡେଇଁ ଯାଇଥିଲା ବାପଘରୁ, ପୁଣି ଓଲଟା କଲା ଲେଉଟାଣି। ଅଧାରେ ଅଟକିଲା ନୈଶ୍ୟ ଭୋଜି। ଅନାଇ ବସିଛନ୍ତି ପୁଅ ସହ ପରିବାର। ହେଲେ ଆସିବାକୁ ଅମଙ୍ଗ ନବବଧୂ। ଜୋର ଜବରଦସ୍ତ ପଠାଇଲେ ବିଷ ଖାଇବାର ଦେଉଛି ଧମକ। ନ୍ୟାୟ ଆଶାରେ ଥାନାକୁ ଗଲେ ପରିବାର। ସାଲେପୁର କିଶନନଗର ଥାନା ମାଣପୁର ପଞ୍ଚାୟତ ଗଡ଼ମାର ଘଟଣାକୁ ନେଇ ଅନେକ ଚର୍ଚ୍ଚା। କଥାଟି ଯେତିକି ଆଶ୍ଚର୍ଯ୍ୟ, ସେତିକି ଚିନ୍ତାଦାୟକ। ତେବେ ଏତେ ସବୁ ଘଟଣା ଘଟିବା ପରେ ଝିଅ ଘର ଲୋକେ ଚୁପ୍। ଓଲଟା କହୁଛନ୍ତି, ଝିଅ ଜୀବନ ହାରିଦେଲେ ବୁଝିବ କି ତମେ?
ମୁଁ ବିଷ ଖାଇ ମରିବି ପଛେ ସେଠିକି ଆଉ ଯିବିନି। ମୁଁ କହିଲି, କେମିତି ଏଭଳିଆ କଥା ହେଲା? ତୁ ଯଦି ତୋର ଝିଅ ବିଷ ଖାଇବ, କାହିଁ ମୋତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମୋତେ ଏଭଳିଆ କଥା କହୁଛୁ। ତାଙ୍କର ଯେଉଁ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦେବ ସେ ଭରଣ ପୋଷଣ? ହାଁ ନା, ମୁଁ କ'ଣ ଜାଣିଛି ସେ ଏମିତି କରିବ ବୋଲି? ବିଷ ଖାଇ ମରିବାକୁ କହିଲା, ସେଇଥିପାଇଁ ବାଧ୍ୟ ହେଇକି ମିଛ କହିକି ଆଣିଛି।
ମାର୍ଚ୍ଚ 10 ତାରିଖରେ ଧୁମଧାମରେ ହୋଇଥିଲା ବିବାହ। ଗଡ଼ମାର କୈଳାସଙ୍କ ସହ 42 ମୌଜା ଥାନା ଦଧିବାମନପୁର ପଞ୍ଚାୟତ ଆଇ ତଳଙ୍କର ବନ୍ଦନାଙ୍କ ସହ ପଡ଼ିଥିଲା ହାତଗଣ୍ଠି। ବେଶ୍ ସୁରୁଖୁରୁରେ ଚାଲିଥିଲା ସବୁକିଛି। ସିନ୍ଦୁର ଦେବାବେଳେ ସ୍ୱାମୀକୁ ଦେଖି ଝିଅର ଉଡ଼ିଯାଇଥିଲା ହୋସ୍। କାରଣ ବିବାହ ପୂର୍ବରୁ ପୁଅର ମୁହଁ ଦେଖିନଥିଲେ ବନ୍ଦନା। ପୁଅ ବୋହୂ ଘରକୁ ଆସିବା ସହ ଘରେ ଲାଗିଥିଲା ବନ୍ଧୁବାନ୍ଧବଙ୍କ ଗହଳି। କିନ୍ତୁ ଗହଳି ଭିତରେ ଅଣନିଶ୍ୱାସୀ ହେଉଥିଲେ ବନ୍ଦନା। ଖୋଜୁଥିଲେ ମୁକୁଳିବାର ବାଟ। ଲଗାଇଥିଲେ ବାପାଙ୍କୁ ଫୋନ୍ କଲ୍, ମୁଁ କୈଳାସଙ୍କ ସହ ରହିବିନି, ବାଧ୍ୟ କଲେ ଖାଇଦେବି ବିଷ। ଝିଅର କଥା ଶୁଣି ତରଳିଥିଲା ବାପାଙ୍କ ହୃଦୟ।
ଝିଅର ବାପା ଆସିକି ତାଙ୍କ ଝିଅକୁ ନେଇ ଯାଇଛନ୍ତି। ଆଉ ସେ ଝିଅ କହୁଛି କି ମୁଁ ଆଉ ଆସିବିନି। ସେ କହୁଛି ଯଦି ଯିବ ଆଉ ସୁଇସାଇଡ୍ କରିବ। ସେ ଯଦି ତମେ ରିସ୍କ ନବ ତାହେଲେ ଆମେ ପଠେଇବୁ। ଆମେ କହିଲୁ, ତମେ ବାପ ମା ହେଇଛ, ରିସ୍କ ନଉନ, ଆମେ ପର ଝିଅ କେମିତି ରିସ୍କ ନବୁ? ସେ ଯଦି ଭଲ ମନ୍ଦ କରିଦେବ, ତେଣୁ ଆମକୁ ଆମ ଦୋଷ ହବ ନା।
2 ଦିନ ବିତିଗଲା। ହଠାତ୍ ଚତୁର୍ଥୀ ଦିନ ଶାଶୁଘରକୁ ଆସିଥିଲା ବନ୍ଦନାଙ୍କ ବାପାଙ୍କ ଫୋନ୍। ସମୁଦୁଣୀ, ମୋ ସ୍ତ୍ରୀ ଦେହ ବହୁତ ଖରାପ, ହସ୍ପିଟାଲରେ ପଡ଼ିଛି, ଝିଅକୁ ଦେଖିବାକୁ ଇଚ୍ଛା କରୁଛି। ବାପାଙ୍କ କଥାକୁ ବିଶ୍ୱାସ କରି ଭଡ଼ା କରି ପୁଅ ବୋହୂ ଓ ଅନ୍ୟ କିଛି ସମ୍ପର୍କୀୟଙ୍କୁ ପଠାଇଥିଲେ ଝିଅର ମାଙ୍କୁ ଦେଖିବା ପାଇଁ। ହେଲେ ଝିଅର ବାପାଙ୍କ ଇଙ୍ଗିତରେ ଡାକ୍ତରଖାନା ଯିବା ପରିବର୍ତ୍ତେ କାର୍ ଯାଇ ପହଞ୍ଚିଥିଲା ଝିଅ ଘରେ। ଝିଅ ଶାଶୁଘରକୁ ଯିବାକୁ ଚାହୁଁନଥିବା କଥା ଜ୍ୱାଇଁ ଆଗେ କହିଥିଲେ ବାପା। ସବୁ ଘଟଣା ସାମ୍ନାକୁ ଆସିବା ପରେ ସେଠି ବସିଥିଲା ପଞ୍ଚାୟତ। ତଥାପି ଝିଅର ଜିଦ୍ ଆଗରେ ନଇଁ ଖାଲି ହାତରେ ଫେରିଥିଲେ କୈଳାସ ଓ ତାଙ୍କ ପରିବାର। ମାମଲା ଏବେ ପୋଲିସର ତଦନ୍ତଭୁକ୍ତ ବୋଲି ସୂଚନା ମିଳିଛି।
ହଠାତ୍ କିନା ଫୋନ୍ ଆସିଲା ଘରୁ, ଆଉ ଝିଅ ବାଲା ବାପା ଆସିଛନ୍ତି ଘରକୁ। ଆମେ କହିଲୁ ଆସିଥିବେ, ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ କିନା ଆମେ ଜାଣିଛୁ ଯେ ତା ଝିଅକୁ ତାକୁ ନେବା ଭଳି ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ କିନା ଆସି କହିଲା ପରେ କହିଲା, ଆଉ ଆମ ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି।
ଭୋଜି ଭାତ ଘରେ ଏବେ ଦୁଃଖର କଳା ବାଦଲ। ପିଲାଠୁ ବୃଦ୍ଧ ସମସ୍ତଙ୍କ ଆଖିରେ ଲୁହ। କ'ଣ ହେବ ସମସ୍ତେ ଅପେକ୍ଷାରେ। କାରଣ ଭୁଲ କାହାର କହିବା ତ ମୁସ୍କିଲ। ତେବେ ସବୁ ଭୁଲି ବନ୍ଦନା ଫେରିଆସନ୍ତୁ ବୋଲି ସମସ୍ତଙ୍କ ଆଶା। ସାଲେପୁର ପ୍ରଦୀପ ପରିଚାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।